ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କେତକୀ, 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 କୁଆଡେ ଗଲା କେଜାଣି? କେତକୀ, କେତ, ଆଲୋ ଆଲୋ ଆଲୋ, ଘରଟା ଯାକ ମୁଁ ଖୋଜି ସାରିଲିଣି, ଏଇଠି ଛିଡା ହେଇଛି। ଆଲୋ ଏ କେତକୀ, ମୁଁ ଡାକି ଡାକି ମୋ ତଣ୍ଟିଟା ଫାଟିଗଲାଣି। କୂଅ ପାଖରେ ଖୁଣ୍ଟଟା ଭରି ଛିଡା ହେଇଛୁ। ମୋ ଡାକଟା କଣ ତୋ କାନରେ ପଡୁନଥିଲା?
ହଁ, କଣ କହୁଛୁ?
କହିବି ଗୋଟେ କଣ ମ, ମୁଁ ମନ୍ଦିରକୁ ବାହାରିଛି। ଦେଖେ ଦେଖେ।
ଆରେ, ଏମିତି କଣ ଦେଖୁଛୁ?
ନା ତ, ଜର ଫର ତ କିଛି ନାହିଁ।
ଜର? ଜର କାହିଁକି ହବ?
କହି ହବନି ଲୋ ଝିଅ, ଆଜିକାଲି ପୁରସ୍ତମରେ ଗୋଟେ ଅଜଣା ଜର ହଉଛି। କୁଆଡେ କିଛି ନଥିବ, ହଠାତ୍ କମ୍ପ ହେଇକି ଜର ଆସିଯିବ।
ମା ମନ ତ, ସେଇଥିପାଇଁ ତୋର ସବୁ କଥାକୁ ଡର।
ତାହେଲେ ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି ଲୋ?
ଖାଲି ଜର ହେଲେ କଣ ମୁହଁ ଶୁଖିଯାଏ?
ଆରେ ମା, ତୋର କୋଉ କଥାରେ ମୁଁ ଅଭାବ ରଖିଛି ଯେ ତୁ ଏମିତି ଗୁମାନ କରିଛୁ? ଖାଇବା, ପିନ୍ଧିବା, ନାଇବା, କୋଉଥିରେ ତୋର ଅଭାବ ଅଛି?
ଖାଇବା, ପିନ୍ଧିବା, ନାଇବା ମିଳିଗଲେ ଜଣଙ୍କର କଣ ସବୁ ଅଭାବ ମେଣ୍ଟିଯାଏ ମା?
ଏମିତି କଥା ମୁଁ ତୋ ମୁହଁରୁ ନୂଆ କରି ଶୁଣୁଛି ଲୋ ମା। କହ, ତୋର ଅଭାବ କଣ?
ଆଚ୍ଛା ମା, ତୁ କହିଲୁ, କେତେବେଳେ ମୁଁ ମୋ ପାଇଁ ତତେ କିଛି ମାଗିଛି?
ନା, ମାଗିନୁ।
କେବେ କିଛି ନ ପାଇଲି ବୋଲି ମନ ଉଣା କରିଛି, ଅଳି ଅର୍ଦ୍ଦଳି କରିଛି?
ନା।
ଆଜି ଯଦି କିଛି ମାଗେ ତାହେଲେ ଦବୁ ମା?
ଯଦି ମୋ ସାଧ୍ୟରେ ଥିବ ମୁଁ ନିଶ୍ଚୟ ଦେବି।
ତୋ ସାଧ୍ୟରେ ଅଛି ବୋଲି ତ ମୁଁ ତତେ କହୁଛି, ଦବୁ ନା ମା?
କହ, ତୋର କଣ ଦରକାର?
ମୋର କିଛି ମା, ମୋର କିଛି ଧନ ଦରକାର।
ଧନ? ଧନ ତୁ କଣ କରିବୁ?
ଦରକାର ଅଛି। ତତେ ମୁଁ କଥା ଦଉଛି, ଏ ଧନ ମୁଁ ଖରାପ ବାଟରେ ଖର୍ଚ୍ଚ କରିବିନି। ମଜା ମୌଜ କରିବା ପାଇଁ ମୁଁ ଏ ଧନ ନଉନି, ନିଜ ପାଇଁ ବି ନଉନି।
ଆଉ ତାହେଲେ କାହା ପାଇଁ?
ବର୍ତ୍ତମାନ ଜାଣିବା ପାଇଁ ଚାହାନା, ସମୟ ଆସିବ ତୁ ଆପେ ଆପେ ଜାଣିଦବୁ। ଆଉ ସେତେବେଳେ ତୋ ଝିଅ ପିଠିରେ ହାତ ଥାପୁଡ଼େଇ କହିବୁ, ମୋ ଝିଅ ଦେଖିଲା ଭଳି କାମଟି କରିଛି। ଦବୁ ନା ମା? ଏ ମା।
ହଉ, ଆ ମୋ ସାଙ୍ଗରେ। ଜାଣୁ, ଏ ସିନ୍ଦୁକ ଭିତରେ କଣ ଅଛି? ସୁନା, ରୂପା, ଆୟ ଅଳଙ୍କାର। ମୋ ମା ଦେବଦାସୀ ଥିଲା, ମଲା ବେଳକୁ ଏସବୁ ମତେ ଦେଇଥିଲା। ମୁଁ ତ ନାଚି ପାରିଲିନି, ଗାୟଣୀ ହେଇଗଲି। ଦକ୍ଷିଣର ଗୋଟେ ମନ୍ଦିରରେ ଜଣାଣ ଗାଇବାକୁ ମତେ ଗୋଟେ ଚାକିରି ମିଳିଥିଲା। ସେଥିରୁ ଯାହା ମତେ ମିଳିଥିଲା ସେ ବି ଏ ସିନ୍ଦୁକ ଭିତରେ ଅଛି। ସେ ମନ୍ଦିରରେ କିଛି ଦିନ କାମ କଲା ପରେ ମୋ ଦେହ ବହୁତ ଖରାପ ହେଇଗଲା। ମୁଁ ଆମ ଗାଁ କୁର୍ମପାଟକକୁ ଚାଲି ଆସିଲି। ମହାରାଜା ଚୋଡ଼ଗଙ୍ଗ ଦେବ ଆମ ସାନି ସମ୍ପ୍ରଦାୟର ଝିଅମାନଙ୍କୁ ଆଣି ଏଇ ପୁରସ୍ତମରେ ରଖେଇଲେ। ମୁଁ ବି ସେମାନଙ୍କ ସାଙ୍ଗରେ ଚାଲି ଆସିଲି। ମୋ ମାର ଯାହା ଥିଲା ଆଉ ମୋର ଯାହା ଅଛି ସେସବୁ ତ ତୋର, ମତେ ମାଗୁଛୁ କାହିଁକି?
ତୁ ମୋ ମା, ତୁ ନିଜେ କହ, ଏ ସିନ୍ଧୁକରେ ଯାହା ସବୁ ଅଛି ତାକୁ ଦେଖିବା ପାଇଁ ମୁଁ କେବେ ତୋ ପାଖରେ ଅଳି କରିଛି? କେବେ ତୋତେ କଉଡ଼ିଟିଏ ମାଗିଛି ନିଜ ଇଚ୍ଛାରେ ଖର୍ଚ୍ଚ କରିବା ପାଇଁ?
ସେଇଥିପାଇଁ ତ ଯେତେବେଳେ ତୁ ଆଜି ମତେ ମାଗିଲୁ, ମୁଁ ତ ପୁରା ଚମକି ପଡିଲି।
ଠିକ କହିଛୁ ମା, ଚମକି ପଡ଼ିଲା ଭଳି କଥା ଇଏ। ମୁଁ ଯଦି ମୋ ଦରକାର କଥା ତତେ କହିପାରନ୍ତି, ତାହେଲେ ଏତେ କଥା ଉଠନ୍ତାନି।
ଆଲୋ, ତୋ ଦରକାର କଥା ମତେ କହିବୁନି ତ କହିବୁ କାହାକୁ? ମୁଁ ଅନେକ ଦିନ ହେଲା ଭାବିଲିଣି ଏ ସିନ୍ଦୁକର ଦାୟିତ୍ୱ ତୋ ହାତରେ ଦେଇଦେବି ବୋଲି।
କାହିଁକି? କାହିଁକି ମୁଁ ସେ ଦାୟିତ୍ୱ ନେବି?
ତାର ବହୁତ କାରଣ ଅଛି। ଦିନେ ମୋ ମନରେ ଲୋଭ ଥିଲା, ଏତେ ଲୋଭ ଥିଲା ଯେ ପ୍ରତ୍ୟେକ ଦିନ ସକାଳୁ ଉଠି ଥରେ ସିନ୍ଦୁକ ଖୋଲି ଏସବୁ ଜିନିଷକୁ ଦେଖେ, ପୁଣି ରାତିରେ ଶୋଇବା ଆଗରୁ ବି ଦେଖେ। ହେଲେ ତତେ ଗହଣା ପିନ୍ଧେଇବା ଛଡା ଦିନେ ହେଲେ ବି ମୁଁ ଆକୁ ବ୍ୟବହାର କରିନି, ଖାଲି ଯାହା ପହରା ଦେଇ ଆସିଛି। ହେଲେ ଆଜି ଏସବୁ ଉପରୁ ମୋର ମମତା ଛାଡିଗଲାଣି।
କାହିଁକି?
ଆଚ୍ଛା ତୁ କହିଲୁ, ଆଗରୁ ମୁଁ ମନ୍ଦିର କେତେ ଥର ଯାଉଥିଲି?
ପ୍ରତିଦିନ ତ ସକାଳ ଆଳତି ବେଳକୁ ଯାଉଥିଲୁ।
ଆଉ ଆଜିକାଲି?
ଆଜିକାଲି ସନ୍ଧ୍ୟା ବେଳକୁ ବି ଯାଉଛୁ।
ଆଉ ଫେରିଲା ବେଳକୁ କେତେ ସମୟ ହଉଛି?
କାହିଁକି ମା?
ପ୍ରେମରେ ପଡିଯାଇଛି ଲୋ ଝିଅ। କାଳିଆ ଠାକୁରଙ୍କ ପ୍ରେମରେ ପଡି ଉବୁଟୁବୁ ହଉଛି। କେବେ ଦିନ ହେଲା ଆଉ କେବେ ରାତି ହେଲା ସେ କଥା ଜମାରୁ ଜଣା ପଡୁନି। ସିଏ ହେଇଯାଇଛି ମୋର ସୁନା ରୂପା ଆୟ ଅଳଙ୍କାର ଆଉ ସବୁ କିଛି। ସେ ସିନ୍ଦୁକର ଧନ ମୋର ଲୋଡ଼ା ନାହିଁ ଲୋ।
ମା, ଇଏ କଣ କରୁଛୁ?
ରଖ, ଆଜିଠାରୁ ଏସବୁ ତୋର।
ମା, ଏସବୁ କଣ?
ରଖ କହୁଛି ପରା।
ମା।
କାଞ୍ଚନେ ପାଞ୍ଚ ନାହିଁ ମୋର, ତୁ ନାଥ ଦୟା କର ମୋର।
ମା, ମା, ତୁ କାନ୍ଦୁଛୁ କାହିଁକି? ମା, କାନ୍ଦୁଛୁ କାହିଁକି?
ଲୁହଟା ମୋର ମାନୁନି ଲୋ ଝିଅ। କାଳିଆ କଥା ମୋର ମନେ ପଡ଼ିଲେ ଏ ଦଗାଦିଆ ଲୁହଟା କୋଉଠି ଥାଏ ବୋହିଯାଏ। ଆଜିଠୁ ଏସବୁ ତୋର। ଦିନେ ହେଲେ ତତେ ପଚାରିବିନି ଲୋ, ତୁ ଏସବୁ ନେଇ କଣ କରିବୁ ଆଉ କେମିତି ଖର୍ଚ୍ଚ କରିବୁ। ଖାଲି ଏତିକି ସେ ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ସେବା କରିବା ପାଇଁ ତତେ ଟିକେ ସୁଯୋଗ ଦିଅନ୍ତୁ, ତତେ ଟିକେ ନେଇ କୋଉ କୂଳରେ ଲଗେଇ ଦିଅନ୍ତୁ।
ମା।
ଯା ଯା, ମର୍ଦଳ ବାଲା ଆସିଯିବେଣି, ତୁ ଯା ନାଚ ଶିଖିବୁ, ମୁଁ ମନ୍ଦିରକୁ ଯାଉଛି, ଯା।
ହଉ ମା। ଆରେ ବାଉଆ, ତୁ?
ହଁ ରେ କେତକୀ, ଗୋଟେ ବଡ଼ ଖରାପ ଖବର ଅଛି ତତେ ଦେବା ପାଇଁ।
ମୋର କିନ୍ତୁ ବଢିଆ ଖବରଟେ ଅଛି ତତେ ଦବା ପାଇଁ।
ଠିକ ଅଛି, ତୋ ଭଲ ଖବରଟାକୁ ଶୁଣା।
ଡିଙ୍ଗ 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 ଡିଙ୍ଗ, ଦେଖିପାରୁଛୁ?
ତା ମାନେ ଚାନ୍ଦ ନାନୀର ଧନ ସମ୍ପତ୍ତି ଏବେ ସବୁ ଦୋକାନୀରେ ବନ୍ଧା ହେଇଗଲା।
ତା ବୋଲି ତୁ କଣ ଭାବୁଛୁ ତା ସମ୍ପତ୍ତି ସବୁ ମୁଁ ବିନିର୍ବ୍ୟୟ କରିଦେବି? ସେ କଥା ଭାବୁଥିଲି ମୁଁ ତୋ ସାଙ୍ଗରେ କୋଉ ସାଆନ୍ତ କି ଜମିଦାର ଘରେ ଯାଇ ନାଚୁଥାନ୍ତି।
ଆଲୋ ନାଇଁ ଲୋ ନାଇଁ, ସେ କଥା ତୋ ମା ଆଜି ପର୍ଯ୍ୟନ୍ତ କେବେ କରିନି କି କରେଇ ଦବନି ବି।
ହେଲେ ବାଉଆ, ମୋ ମାର ହାବଭାବରୁ ଯାହା ଜଣା ପଡୁଛି ସେ ମାତାଜୀ ହେଇଯିବ ରେ। ତେବେ ଗୋଟେ କଥା, ଜୟଦେବଙ୍କ ଘର ତିଆରି ପାଇଁ ଆମକୁ ଧନର ଅଭାବ ହବନି। ହଉ, ଏଥର ଖରାପ ଖବରଟା କଣ କହ।
3 ଦିନ ହେଲାଣି ଜୟଦେବଙ୍କର ଦେଖା ନାହିଁ।
କଣ କହୁଛୁ ତୁ?
ହଁ ଲୋ କେତକୀ, ସବୁଦିନ ସକାଳୁ ଉଠି ସେ ସମୁଦ୍ରକୁ ସ୍ନାନ କରିବାକୁ ଯାଆନ୍ତି। 3 ଦିନ ତଳୁ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି।
ବାଉଆ, କୁଆଡେ ଗଲେ ସେ? କୁଆଡେ ଗଲେ?
କେମିତି କହିବୁ ଲୋ କେତକୀ? ଏଇ 3 ଦିନ ହେଲାଣି ଜାଗା ଅଜାଗା ମୁଁ ସବୁଆଡେ ଖୋଜି ସାରିଲିଣି। ଏଠି ଯେତେ ସବୁ ମଠ ଅଛି ସବୁ ମୁଁ ଖୋଜି ସାରିଲିଣି। ଆଲୋ ଆଲୋ, କୋଉଠି ତାଙ୍କ ପତ୍ତା ପାଉନି। ଆଉ ତୁ ତାଙ୍କ ପାଇଁ ଘର କରିବୁ କଣ?
ବାଉଆ, ଖୋଜ ତାଙ୍କୁ, ଖୋଜ ବାଉଆ।
ଆଲୋ କେତକୀ, ମୁଁ ଆଉ କୋଉଠି ଖୋଜିବି? ହଁ, ଯଦି ସେ କେନ୍ଦୁଲି ଚାଲି ଯାଇଥିବେ ତାହେଲେ ଅଲଗା କଥା।
ନାଇଁ, କେନ୍ଦୁଲି ସେ ଯିବେନି। ଯିବାର ଥିଲେ ସେ ଆସିଥାନ୍ତେ କାହିଁକି?
ତାହେଲେ କଣ ପବନରେ ମିଳେଇ ଗଲେ? ଆଲୋ ଆଡ଼ବାଇଆ ଲୋକ କଣ ମନ କରୁଥିବ କେଜାଣି, ଗାଁକୁ ଚାଲି ଯାଇଥିବେ। ସେଇଥିପାଇଁ ମୁଁ କହୁଛି ଆଜି ରାତିରେ ଆମେ ଅପେକ୍ଷା କରିବା। ଯଦି ନ ଫେରନ୍ତି ତାହେଲେ କାଲି ସକାଳେ ମୁଁ କେନ୍ଦୁଲି ଚାଲିଯିବି।
ବାଉଆ, ଯଦି ସେ ନ ମିଳନ୍ତି ତାହେଲେ କଣ ହବ?
ଆଲୋ କେତକୀ, ତତେ ମୁଁ ଏତେ ଥର ବୁଝେଇଲି, ତୁ ଯଦି ଥରେ ଯାଇ ତାଙ୍କୁ ଦେଖା କରିଦେଇଥାନ୍ତୁ ତାହେଲେ ସେ ପୁରୁଷୋତ୍ତମ ଛାଡ଼ି ନଥାନ୍ତେ।
ନାଇଁ ବାଉଆ, ମୁଁ ଦେଖା କରିଥିଲେ ବି କିଛି ଫଳ ମିଳିନଥାନ୍ତା। ମତେ ନୁହେଁ କି କାହାକୁ ନୁହେଁ। ସେ କଣ ଯେ ଖୋଜି ବୁଲୁଛନ୍ତି ସେ କଥା ତାଙ୍କୁ ହିଁ ଜଣା।
ଆଲୋ ଏ କେତକୀ, ଆଲୋ ମତେ ଆଉ ସନ୍ଦେହ ଘେରରେ ପକେଇ ଖାଆନ୍ତେ ନା। ମତେ ଖାଲି ଥରେ କହ, ତୁ କୁର୍ମ ପାଠକର ଝିଅ ହେଇ କେନ୍ଦୁଲିର ସେ ଲୋକକୁ ଚିହ୍ନିଲୁ କେମିତି?
ଯଦି କହିପାରୁଥାନ୍ତି ତାହେଲେ ବଞ୍ଚି ଯାଆନ୍ତି। ହେଲେ ବଞ୍ଚିଛି ବୋଲି ତ କହିପାରୁନି। ଯଦି ସେ ସମୟ କେବେ ଆସେ ତାହେଲେ ମୋର କହିବା ଦରକାର ପଡ଼ିବନି ବାଉଆ। ତୁ ଆପେ ଆପେ ବୁଝିଯିବୁ, କାରଣ ନ ବୁଝି ପାରିଲା ଭଳି ବୋକା ତୁ ନୁହଁ। ତତେ ନେହୁରା ହଉଛି ବାଉଆ, ତୁ ତାଙ୍କୁ ଖୋଜ। ମୋ ମନ କହୁଛି ସେ ପୁରୁଷୋତ୍ତମରେ କୋଉଠି ନା କୋଉଠି ଅଛନ୍ତି ବାଉଆ, ତୁ ତାଙ୍କୁ ଖୋଜ। ମୁଁ ତତେ ନେହୁରା ହଉଛି ବାଉଆ, ତୁ ତାଙ୍କୁ ଖୋଜ।
ଠିକ ଅଛି କେତକୀ, ତୁ ଯଦି କହୁଛୁ ତାହେଲେ କାଲିଠୁ ମୁଁ ତାଙ୍କୁ ପୁଣି ଥରେ ନୂଆ କରି ଖୋଜିବା ଆରମ୍ଭ କରିବି। ମୁଁ ଆସୁଛି। ରାତି ଅଧରେ ବିଲୁଆ ବୋବଉଛି, କୁକୁର ଭୁକୁଛି, କବାଟ ବାଡ଼ଉଛି କିଏ? ଚୋର ନା ଖଣ୍ଟ? ଚୋର ଖଣ୍ଟ ହେଇଥିଲେ ଏମିତି ପାନେ ପାଇବ ଯେ ରାତାରାତି ପୁରସ୍ତମ ଛାଡ଼ି ପଳେଇବ, ଆଉ ବାଉଁଆର ବାଁ ହାତର ଖେଳ ବି ଦେଖିବ।
ଓ ଜୟଦେବ, ତମେ ମଣିଷଟି? ଏ 3 ଦିନ ହେଇଗଲାଣି ତମ ସାକ୍ଷାତ ନାହିଁ, କୁଆଡ଼େ ଯାଇଥିଲ? ହୟ ବାବୁ, ପୁରସ୍ତମ ସାରା ମୁଁ ଖୋଜି ସାରିଲିଣି, କୋଉଠି ଗୋଟେ ଜାଗା ବି ମୁଁ ଛାଡ଼ିନି। ଇରେ ହେ ଇରେ, ଇଏ କ'ଣ? ଇଏ ଚିତା ଚୈତନ, ଇଏ ଗେରୁଆ ବସ୍ତ୍ର। ହୟ ବାବୁ, କୁଆଡ଼େ ଯାଇଥିଲ? ଖିଆପିଆ ହେଇଛି ନା ଉପାସରେ ବୁଲୁଥିଲ?
ତମେ ଯୋଉ ଜୟଦେବକୁ ଏସବୁ ପ୍ରଶ୍ନ ପଚାରୁଛ, ସେ ଜୟଦେବ ମୁଁ ନୁହେଁ। 3 ଦିନ ତଳୁ ସେ ମରିଗଲାଣି।
ହେ ଭଗବାନ!
ଇଏ ଆଉ ଜଣେ ଜୟଦେବ। ସେ ଜୟଦେବ ଗୋଟାଏ ଦୁର୍ବାର କ୍ଷୁଧା ନେଇ ଘୁରି ବୁଲୁଥିଲା, ଆଉ ଇଏ ଘୁରି ବୁଲୁଛି ଗୋଟାଏ ଶୋଷ ନଥିବା ତୃଷ୍ଣା ନେଇ।
ହେଇଟି ପାଣି ଆଣିଦେବି?
ମରିବନି ଏ ଶୋଷ, ମରିବନି ଏ ଶୋଷ, ବଢି ଚାଲିଥିବ, ବଢି ଚାଲିଥିବ, ଖାଲି ବଢି ଚାଲିଥିବ।
ହେଇଟି କଣ ତମେ ଏମିତି କହୁଛ? କେମିତିକା ଶୋଷ କିଓ?
ଆহ, ମୁଁ ଯଦି ଜାଣିପାରିଥାନ୍ତି ତାହେଲେ ତୁମ ପାଖକୁ ଆଜି ଫେରି ଆସିନଥାନ୍ତି। 3 ଦିନ ତଳେ ସମୁଦ୍ର କୂଳରେ ତାଙ୍କ ସହ ଦେଖା ହେଲା। ସେ ମୋତେ ଦୟା କଲେ, କହିଲେ ଆସ, ମୋତେ ଅନୁସରଣ କର, ଶ୍ରୀ ରାଧାର ରହସ୍ୟ ମୁଁ ତୁମକୁ କହିବି। ମୁଁ ତାଙ୍କୁ ଅନୁସରଣ କଲି। ଛାଉଁ ବଣ ଭିତରେ ଛୋଟିଆ କୁଡ଼ିଆ ଖଣ୍ଡେ, ମାତ୍ର 2 ଜଣ ଶିଷ୍ୟ ତାଙ୍କ ସାଙ୍ଗରେ।
ଆଚ୍ଛା, କିଏ ସେ?
ମୋ ଗୁରୁ ଆଚାର୍ଯ୍ୟ ନିମ୍ବାର୍କଙ୍କ ପଟଶିଷ୍ୟ। ନା ଉଚ୍ଚାରଣ କରିବିନି, ପାତକ ଲାଗିବ।
ହଉ ହଉ ହେଲା, ମୁଁ ବି ସେସବୁ ବିଷୟରେ ଜାଣିବାକୁ ଚାହୁଁନି। ଗୁରୁଫୁରୁଙ୍କ ବିଷୟରେ ମୋର ବି ବିଶେଷ ଉଚ୍ଚ ଧାରଣା ନାହିଁ।
କଣ କହିଲ?
ଇଏ ରାଗୁଛ କାହିଁକି? ଖୁବ୍ କଠିନ ସମୟ ଦେଇ ମୁଁ ବି ବଞ୍ଚିବା ଶିଖିଛି। ମୁଁ ଜାଣେ ପେଟର ଭୋକ କଣ। ସିଧା ହଉ କି ବଙ୍କା ବାଟ ହଉ, ଏଇ ପେଟ ଖଣ୍ଡକ ପାଇଁ ମତେ ନାନା ଫନ୍ଦି ଫିକର କରିବାକୁ ପଡ଼େ। ମୁଁ ଜାଣେ ଗୁରୁ କରିବା, ନାମ ନବା ଏସବୁ ବଡ଼ଲୋକିଆ ମାନଙ୍କର କାମ।
ଶ୍ରୀ ଜଗନ୍ନାଥ।